ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଗୁରୁବାର। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଏବେ ଟାଇମ୍ ହେଉଛି 6ଟା। ଆଉ ହଜବେଣ୍ଡ ବି ଉଠି ଯାଇଛନ୍ତି, ଆଉ ଆୟୁଷ ଉଠିନି, ଆୟୁଷ ଶୋଇଛି। ଆଉ ଏବେ ମୁଁ ଜଷ୍ଟ କିଚେନ୍ ରୁମ୍କୁ ଆସିଗଲି ଉଠିକି। ଆଉ ପ୍ରଥମେ ମୁଁ ଚାହା ବସେଇବି ଏଇଠି। ହଜବେଣ୍ଡ ସକାଳୁ ତ ଚାହା ପିଅନ୍ତି, ଜାଣିଛନ୍ତି ଆପଣମାନେ। ମୁଁ ତ ଚାହା ପିଏ ନା, ତ ତାଙ୍କ ପାଇଁ ହିଁ ଚାହା ବସେଇ ଦେଉଛି। ଆଉ ଲାଲ ଚାହା ହିଁ ମୁଁ ବନେଇବି, ମାନେ ରେଡ଼୍ ଟି। କ୍ଷୀର ଚା ସକାଳୁ ସକାଳୁ ମୁଁ ତାଙ୍କୁ ଦିଏ ନା, କାରଣ ଏସିଡ଼ିଟି ହେଇଯାଏ। ଆକ୍ଚୁଆଲି ଚାହା ପିଇବା କଥା ହିଁ ନୁହଁ, କିନ୍ତୁ କ'ଣ କରିବା, ଆଦତ ହେଇଯାଇଛି। ତ ଲାଲ ଚା ଏଇଠି ମୁଁ ବସେଇ ଦେଉଛି। ତାପରେ ବାସନ ଗୁଡ଼ା ବତୁରେଇନି, ତ ତାକୁ ବାସନ ଗୁଡ଼ାକ ବି ମୋତେ ବତୁରେଇବାର ଅଛି, ରାତିରେ ବତୁରେଇନି। ଆକ୍ଚୁଆଲି ଆଜିକାଲି ହାଉସ୍ ହେଲ୍ପର୍ ଦିଦି ଟିକେ ଲେଟ୍ରେ ଆସୁଛନ୍ତି। ଆଗେ ଟିକେ ଜଲ୍ଦି ଆସୁଥିଲେ ବୋଲି ମୋତେ ରାତିରେ ହିଁ ବତୁରେଇକି ମୁଁ ରଖିଦେଉଥିଲି। ଆଉ ଏବେ ଟିକେ ଲେଟ୍ରେ ଆସୁଛନ୍ତି, ତ ମୋତେ ସକାଳେ ଟାଇମ୍ ମିଳିଯାଉଛି, ତ ମୁଁ ସକାଳୁ ବତୁରେଇ ଦେଉଛି। ତାପରେ ସନ୍ଧ୍ୟାରେ ଯେଉଁ ବାସନ ଧୋଇଥିଲି, ତାକୁ ବି ମୋତେ ବାସନ ଷ୍ଟାଣ୍ଡରେ ରଖିବାର ଅଛି। ତ ମାନେ ସକାଳୁ ଉଠିଲେ ନା, ମାନେ କ'ଣ କହିବି, କାମ ଗୋଟେ ଏମିତି ଜିନିଷ ନା, ଜମା ବି କାମ ସରେନି। ମାନେ ଯେତେ ବି କାମ କରୁଥିବ, ସେ କାମ ଆହୁରି ତା'ର ଚାଲିଥିବ, ଚାଲିଥିବ, ଚାଲିଥିବ। ଆଉ କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଉଠିଲେ ସାଙ୍ଗେ ସାଙ୍ଗେ କାମରେ ଲାଗେନି, 5-10 ମିନିଟ୍ ଏମିତି ବସେ, ତାପରେ ହିଁ କାମରେ ଲାଗେ। ତ କାମ ତ କେବେ ବି ସରିବନି, ଗୋଟେ ପରେ ଗୋଟେ କାମ ବାହାରୁ ହିଁ ଥାଏ। ଆଉ ସକାଳୁ ମୁଁ ତ ଜଲ୍ଦି ହିଁ ଉଠିବା ପାଇଁ ଚେଷ୍ଟା କରେ। କେବେ କେମିତି ଏମିତି ହୁଏ ଯେ ଲେଟ୍ ହେଇଯାଏ, କିନ୍ତୁ ନହେଲେ ମୁଁ ପ୍ରାୟ ଜଲ୍ଦି ହିଁ ଉଠେ। କାରଣ ସକାଳୁ ଉଠିଲେ ବହୁତ ଭଲ ମାନେ ଫିଲିଂ ବି ଆସେ, ଆଉ ଘଣ୍ଟ ମନ୍ଦିରରେ ଯେଉଁ ବାଜୁଥାଏ, ସେଇଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗେ। ସକାଳୁ ଉଠିଲେ ହିଁ ସେସବୁ ଜିନିଷ ଶୁଣିବା ପାଇଁ ମିଳେ, ଆଉ ଲେଟ୍ରେ ତ ଉଠିଲେ ସେସବୁ ଶୁଣିବା ପାଇଁ ମିଳେନି। ତ ସକାଳୁ ସକାଳୁ ସେସବୁ ବହୁତ ଭଲ ଲାଗେ ଶୁଣିବା ପାଇଁ। ଆଉ ଜଲ୍ଦି ଉଠିବା ଦ୍ୱାରା କ'ଣ ନା, କାମ ଗୁଡ଼ା ବି ଜଲ୍ଦି ଜଲ୍ଦି ସରିଯାଏ, ଟାଇମ୍ରେ ସରିଯାଏ। ଆଉ ନହେଲେ ଲେଟ୍ ହେଲେ ମାନେ ଲେଟ୍ ହେଇଯାଏ। ଆକ୍ଚୁଆଲି ଆଜିକାଲି ହାଉସ୍ ହେଲ୍ପର୍ ଦିଦି ଯେଉଁ ଲେଟ୍ରେ ଆସୁଛନ୍ତି ନା, ସେଥିପାଇଁ ମୋ କାମ ଗୁଡ଼ା ଟିକେ ଅଧିକ ଲେଟ୍ ହେଇଯାଉଛି। ନହେଲେ ଜଲ୍ଦି ସରିଯାଉଥିଲା, ଆହୁରି ବି ଜଲ୍ଦି ସରୁଥିଲା। ସିଏ ବି ଲେଟ୍ରେ ଆସୁଛନ୍ତି ବୋଲି କାମ ଗୁଡ଼ା ବି ମୋର ଲେଟ୍ ହେଇଯାଉଛି। ରୋଷେଇ ବି ଯେହେତୁ ସେ ଆସିଲେ ମୋତେ ତାଙ୍କ ଉପରେ ହିଁ, ମାନେ ଆୟୁଷକୁ ହିଁ ଜଗିକି ରହିବା ପାଇଁ ପଡ଼ୁଛି। ତ ସେଇଠି ମୋର ଟାଇମ୍ଟା ପଳେଇ ଯାଉଛି, ତ ଲେଟ୍ ହେଇଯାଉଛି। ସିଏ ଗଲା ପରେ ପୁଣି ମୋତେ କାମ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି, ତ ଲେଟ୍ ହେଇଯାଉଛି ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆୟୁଷ ବି ଉଠି ଯାଇଛି। ତ ମୁଁ ଏବେ କୁଲର୍ ଫ୍ୟାନ୍ ସବୁ ବନ୍ଦ କରିଦେଉଛି। ଏବେ ବି ଆମ ଘରେ କୁଲର୍ ଫ୍ୟାନ୍ ଚାଲୁଛି, କାରଣ ଥଣ୍ଡା ପୁରା ଟିକେ ଟିକେ ପଡ଼ିଛି, ପୁରା ଥଣ୍ଡା ପଡ଼ିନି। ତ ଏବେ ଟିକେ ସମୟ ମୁଁ ଆୟୁଷ ଉଠିଲା ପରେ ତା ପାଖରେ ଟିକେ ଶୋଇବି, ତାକୁ ଟିକେ ଗେଲ କରିବି, ତାପରେ ତାକୁ କାଖେଇକି ବାହାରକୁ, ମାନେ ଅଲଗା ବେଡ଼ରୁମ୍କୁ ନେବି। ତ ଉଠିଲା ପରେ ତାକୁ ଟିକେ ଗେଲ କରିବି, ତାପରେ ହିଁ ସେ ଉଠିବ। ଆୟୁଷ ଯେମିତି ଆଖି ଖୋଲିବ, ତାକୁ ମା ହିଁ ଦରକାର, ମାନେ ମୁଁ ହିଁ ଦରକାର, ତା ବାପା ଦରକାର ନାହିଁ। ତାହା ମୁଁ ଯଦି କିଛି କାମ କରୁଥିବି, ଉଠିକି ମୁଁ ସେ ଯଦି ଉଠିକି ଚିଲେଇବ ଫାଷ୍ଟ ମାମା ମାମା ଡାକିବ, ତ ମୁଁ ଯଦି ତା ବାପାକୁ ପଠେଇଦେବି, ତ ସେ ବବାଲ କରିଦେବ ପୁରା, ମାନେ ଏତେ ଜୋରସେ ଚିଲେଇବ, କାନ୍ଦିବ, ମାମା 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 ଖାଲି ହେବ। ତ ସେଇଥିପାଇଁ ଫାଷ୍ଟ ମୁଁ ହିଁ ଯାଏ ତାଙ୍କ ପାଖକୁ, ତା ପାଖକୁ। କିନ୍ତୁ କେବେ କେମିତି କାମ ଥାଏ ତ ତା ବାପାକୁ ପଠାଏ, କିନ୍ତୁ ତାପରେ ବି ସେ କାନ୍ଦେ, ତ ମୋତେ ଆସିବା ପାଇଁ ପଡ଼େ। ତ ଏଇଠି ଦେଖନ୍ତୁ, ତାକୁ ଟିକେ ଗେଲ କରିଦେଉଛି, ତ ତାକୁ ବି ଭଲ ଲାଗିବ ସକାଳୁ ସକାଳୁ, ତା ମୁଡ଼୍ ବି ଭଲ ରହିବ। ତ ଫାଷ୍ଟ ତ ମୋ ପାଖକୁ ଆସିବ ସେ, ତାପରେ ସେ ତା ବାପାକୁ ଖୋଜିବ, ମମି ବାପା ବାପା ପଚାରିବ। ତ ଏଇଠି ତା ବାପା ଚା ପିଉଥିଲେ, ଯାଉଥିଲେ ସାଇଡ଼କୁ ଯାଉଥିଲେ, ତ ବସିକି ଏଇଠି ଚା ପିଉଛନ୍ତି। ତ ସକାଳୁ ତାକୁ 2 ଜଣ ଦରକାର, ବାପା ମାମା 2 ଜଣ ହିଁ ଦରକାର। ଫାଷ୍ଟ ମାମା, ତାପରେ ବାପା, କିନ୍ତୁ ଦରକାର 2 ଜଣ ହେଲା। ଆଉ ଯଦି ନ ଦେଖିଲା, ମୁଁ ଯଦି କହିଦେଲି ବାପା ପଳେଇଲେ, ତ ସେ ଯେଉଁ କାନ୍ଦିବ, ବାପରେ ବାପ, ବହୁତ କାନ୍ଦେ। ସେଥିପାଇଁ ଏବେ ମୁଁ କ'ଣ କରେ ନା, ଆୟୁଷ ଯେତେବେଳେ ପଚାରେ ମମି ବାପା କାହିଁ, ସକାଳୁ ଯଦି ତା ବାପା ନଥିବେ, ପଳେଇଥିବେ ଜଲ୍ଦି ହିଁ, ଆଉ ଆୟୁଷ ଉଠି ନଥିବ, ତ ପରେ ଯେତେବେଳେ ଉଠେ ଆୟୁଷ ପଚାରେ ମମି ବାପା କାହିଁ, ତ ମୁଁ ସେତେବେଳେ ତାକୁ କୁହେ ବାପା ଆସିନାହାନ୍ତି ଧନ। ତ ସେ ବୁଝିଯାଏ, ସେ ଆଉ କିଛି ମୋ ସହିତ ମାନେ ଇଏ କରେ ନା। ଆଉ ଯଦି ମୁଁ କହିଦେଲି କି ନା ବାପା ପଳେଇଲେ, ତ ସେ ଯେଉଁ କାନ୍ଦିବ। ସେଥିପାଇଁ ମୁଁ ଉଠିଲେ ମାନେ ଯଦି ତା ବାପା ନଥାନ୍ତେ, ମୁଁ କୁହେ ବାପା ଆସିନାହାନ୍ତି, ଏହା କହିଦିଏ। ତ ଜାଣିଛନ୍ତି ତ, ସକାଳୁ ତା'ର ବୁଲିବା କୋଟା ଅଛି। ତ ଏବେ ଯାଉଛନ୍ତି ବାପ ପୁଅ, ବୁଲାବୁଲି କରିକି ଆସିବେ। ଗୋଟେ ରାଉଣ୍ଡ ନାହିଁ, 2-3 ରାଉଣ୍ଡ ମାରିକି ସେ ଆସିବ। ଆଉ ହାତରେ କିଛି କେବେ କେବେ ନେଇକି ଆସେ, କେବେ କେବେ ତା ବାପାକୁ କାମ ଥାଏ ତ ଆଣନ୍ତିନି, ଜଲ୍ଦି ଆଣିକି ଛାଡ଼ି ବି ଦିଅନ୍ତି। ହଁ ବେଟା, ଆୟୁଷ ଏବେ ବଡ଼ ପିଲା ହେଇଗଲାଣି, ନିଜେ ନିଜ ଚପଲ ନିଜେ ପିନ୍ଧି ଦେଉଛି ନା ଧନ? Good boy.
Very good. Ayush ready?
Ready.
ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମ ଘରକୁ ଯିବି, କାଲି ଯିବି ବୋଲି ପ୍ଲାନିଂ ଥିଲା, ବଟ୍ କାଲି ଯାଇପାରିଲିନି, ଆଜି ଯିବୁ। ତ ହଜବେଣ୍ଡ ଆସିନାହାନ୍ତି ଆଉ ଅପେକ୍ଷା କରିଛି ତାଙ୍କର। ଘରେ କଲର୍ ଫଲର୍ କାମ ସବୁ ଚାଲିଛି, ତ ଟିକେ ଯାଉଛି ଦେଖିବା ପାଇଁ, ଦେଖିକି ଆସିବି। ହଜବେଣ୍ଡ ଆସୁଛନ୍ତି କହିଲେ, ରାସ୍ତାରେ ଅଛନ୍ତି। ତ ମୁଁ କହିଲି ଟିକେ ଚାଲି ଚାଲି ପଳେଇବା, ତ ଆଉ ଟିକେ ଜଲ୍ଦି ହେଇଯିବ। ସେ ଘରକୁ ଆସିବେ, ପୁଣି ଯିବୁ, ତ ଲେଟ୍ ହେଇଯିବ ବହୁତ। ତ ସେଥିପାଇଁ ମୁଁ କହିଲି କି ଆଉ ଆମେ ଟିକେ ଚାଲି ଚାଲି ଯାଉଛୁ, ତୁମେ ଆସିବ। ଆଉ ଏଇଠି ମୁଁ ଆସିଯାଇଛି, ଫାର୍ଷ୍ଟ ଟେଲର୍ ଦୋକାନ ଆସିଯାଇଛି। ମୁଁ ବ୍ଲାଉଜ୍ ଦେଇଥିଲି, ତ ନେବା ପାଇଁ ଆସିଛି, ହେଇଯାଇଛି। ତ ମୋତେ କଲ୍ କରି କହିଲା, ତ ମୁଁ ଆସିଯାଇଛି। ମୁଁ ଫାର୍ଷ୍ଟ ଏଇଠିକୁ ଆସେ, ନେଇଯାଏ, ତାପରେ ମମିଙ୍କ ଘରକୁ ଯିବି। ତ ଆୟୁଷ ତା ଉପରେ ବସିଯାଇଛି ଆଉ କେମିତି ଦୁଷ୍ଟ ହେଉଛି ଦେଖିପାରୁଥିବେ। ତା ମାଉସୀ ସହିତ ସେ ଝଗଡ଼ା କରୁଛି, କହୁଛି କି ଆଉ ମୁଁ କହିଲି ତୋ ମାଉସୀ ବହୁତ ଡେଞ୍ଜର ମାଉସୀ, ସେ କହୁଛି ମୁଁ ବି ବହୁତ ଡେଞ୍ଜର। ଏମିତି ତାଙ୍କର ଚାଲିଛି। ଏଇଠି ଦେଖନ୍ତୁ, ଆମର ପୁଟି କାମ ଚାଲିଛି। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଉଛି। ଆଉ ଏବେ ଏଠି ଆମେ ମାର୍କେଟ ଆସିଛୁ ଆୟୁଷକୁ ମମିଙ୍କ ପାଖରେ ଛାଡ଼ିକି। ଆକ୍ଚୁଆଲି ଯେଉଁ କଲର୍ଟା ହଜବେଣ୍ଡ ନେଇକି ଯାଇଥିଲେ ମୋ ରୁମ୍ରେ ମାରିବା ପାଇଁ, ସେ କଲର୍ଟା ମୋତେ ଟିକେ ଠିକ୍ ଲାଗିଲାନି। ମୁଁ କହିଲି ଅଲଗା ରୁମ୍ରେ ସେସବୁ ମାରିଦେବା, କିନ୍ତୁ ମୋ ବେଡ଼ରୁମ୍ ଟିକେ ଭଲ କଲର୍ ମାରିବା ପାଇଁ ମୁଁ ଚାହୁଁଛି। ଯେଉଁ କଲର୍ଟା ମୁଁ ମାନେ ଚାହୁଁଛି, ସେଇ କଲର୍ଟା ହିଁ ମୁଁ ନେବା ପାଇଁ ଡାଇରେକ୍ଟ ଆସିଛି ହଜବେଣ୍ଡଙ୍କ ସହିତ। ତ ନେଇକି ପୁଣି ଗଲେ ସେଇଠି କଲର୍ ମରା ହେବ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ମୋ ବେଡ଼ରୁମ୍ର ମେକଓଭର୍ କେମିତି କ'ଣ ମୁଁ କଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ପରେ। ତ ଆମେ ଏବେ ଘରକୁ ଆସିଯାଇଛୁ। ଘରକୁ ଆସିକି ହଜବେଣ୍ଡ ତାଙ୍କର ଫ୍ରେଶ୍ ହେଇକି ଏବେ ସେ ବାହାରି ଯାଉଛନ୍ତି ତାଙ୍କ କାମରେ। ଆୟୁଷ ଆସିଲା ବେଳେ ରାସ୍ତାରେ ହିଁ ଶୋଇପଡ଼ିଛି। ତ ସେ ଏବେ ମୁଁ ଖାଇବା ବନେଇ ନଥିଲି, ଆସିକି ମୁଁ ରୋଷେଇ ବି କରୁଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆମେ ନେକ୍ସଟ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।